ବଡ଼ ଦାଣ୍ଡରେ ଆଉ ବିକ୍ରି ହେବନି ଆମିଷ। ହଁ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଏଭଳି କିଛି ନିଷ୍ପତ୍ତି ନେଇଛି ପ୍ରଶାସନ। ଆଉ ବଡ଼ ଦାଣ୍ଡରେ ଆମିଷ ବିକ୍ରି ହୋଇପାରିବ ନାହିଁ। ଶ୍ରୀମନ୍ଦିର ଛତିଶା ନିଯୋଗ ପ୍ରତିନିଧି ଏବଂ ପୋଲିସ ପ୍ରଶାସନର ଏକ ମିଳିତ ବୈଠକ ସୋମବାର ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏସ୍ପି କେ ବିଶାଲ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମହାପ୍ରଭୁଙ୍କ ନବଦିନ ଯାତ୍ରା ବେଳେ ବଡ଼ ଦାଣ୍ଡରେ ଆମିଷ ବିକ୍ରି ନ କରିବାକୁ ପ୍ରସ୍ତାବ ଦିଆଯାଇଛି। ଆଉ ଏହି ନିଷ୍ପତ୍ତିକୁ କଡ଼ାକଡ଼ି ଭାବେ ପାଳନ କରାଯିବାକୁ ଛତିଶା ନିଯୋଗ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଦେଶ ବିଦେଶରୁ ଆସୁଥିବା ଭକ୍ତମାନେ ମହାପ୍ରଭୁଙ୍କ ବଡ଼ଦାଣ୍ଡରେ ଆମିଷ ବିକ୍ରି ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି। ଆଉ ବଡ଼ଦାଣ୍ଡରେ ଆମିଷ ବିକ୍ରି ହେବା ଦ୍ୱାରା ଲକ୍ଷ ଲକ୍ଷ ଭକ୍ତଙ୍କୁ ପ୍ରମୁଖ ଧର୍ମକ୍ଷେତ୍ର ପୁରୀ ସମ୍ପର୍କରେ ଭୁଲ ବାର୍ତ୍ତା ଯାଉଛି। ତେଣୁକରି ଘୋଷଯାତ୍ରା ଦିନରୁ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ବଡ଼ଦାଣ୍ଡଠାରୁ ଆରମ୍ଭ କରି ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ମଧ୍ୟରେ ଆମିଷ ବିକ୍ରି ନ କରିବାକୁ ବୈଠକରେ ଛତିଶା ନିଯୋଗ କର୍ମକର୍ତ୍ତାମାନେ ଦାବି କରିଛନ୍ତି। ତେବେ ଏଠି କହି ରଖିବା ପାଇଁ ଚାହିଁବୁ, ମହାପ୍ରଭୁଙ୍କ ନବଦିନ ଯାତ୍ରା ବେଳେ ବଡ଼ଦାଣ୍ଡରେ ଆମିଷ ବିକ୍ରି ନ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଯେଉଁ ପଦକ୍ଷେପକୁ ସବୁ ଜଗନ୍ନାଥ ପ୍ରେମୀ ସ୍ୱାଗତ କରିଛନ୍ତି। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.